ସବୁ ଜିନିଷ କିଣାକିଣି ସରିଗଲା ନା ଆଉ କଣ କିଛି ବାକି ରହିଲା? ସବୁ ସରିଗଲା। ଏ ଆଉ ଲୋକଟା,
ଆରେ
ଆରେ କଣ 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 କଣ, ଆରେ କଣ ହେଇଛି କହୁନୁ?
ଏତେ ବଡ଼, ଏତେ ବଡ଼
ଏତେ ବଡ? ଆରେ କଣ ସାପ?
ସାପ।
ଆରେ ସାପ ଦେଖିକି ତୁ ଡରୁଛୁ?
ସେ ପରା ମତେ କାମୁଡ଼ିବ ବୋଲି ଗୋଡ଼େଇଲା।
ହଁ, ଆରେ ତୁ ତ ମୋ ପଛେ ପଛେ ଆସୁଥିଲୁ, ହଠାତ୍ କୁଆଡେ ଚାଲିଗଲୁ। ଏ ସହର ଜାଗା, ଯଦି ତୁ କୋଉଠି ହଜି ଯାଇଥାନ୍ତୁ ମୁଁ ତତେ କୋଉଠି ଖୋଜି ଆଣିଥାନ୍ତି। ହଁ, ମୁଁ କଣ?
ହଁ, ଏକ
ଆରେ ମୁଁ କଣ? ଆରେ ସେଇ କଥା, ଆଉ ସେଇ କଥାଟା ମତେ ତୁ ଖୋଲିକି କହୁନୁ। ଆଉ ଶୁଣୁ, ସହର ଜାଗା, କୁଆଡ଼େ ଯିବୁନି।
ନା,
ହଁ ହେଲା, ଶୁଣୁ, ତୁ ଗୋଟେ କାମ କର। ଶୁଣୁ, ଏଥିରେ ଇନ୍ଦୁର 500 ସବୁ ଅଛି, ସବୁ ଅଛି। ତୋ ପାଇଁ ବି ନୂଆ ପ୍ୟାଣ୍ଟ ସାର୍ଟ ବି ନେଇ ଆଇଛି।
ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ?
ହଁ, ଶୁଣୁ, ତୁ ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି। ମୁଁ ଆସିବା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିଥିବୁ। ମୁଁ ଏ ପାଖ ଦୋକାନକୁ ଯାଉଛି, ଜିନିଷ କିଛି ନେଇକି ଆସୁଛି। ଏଇଠି ବସିଥିବୁ, କୁଆଡ଼େ ଯିବୁନି।
ନାଇଁ, କୁଆଡ଼େ ଯିବି?
ଯା ଯା, ଏଇଠି ବସିଥିବୁ, କୁଆଡ଼େ ଯିବୁନି।
କୁଆଡ଼େ ଯିବି? ଇନ୍ଦୁ ସହିତ ମୋର ବାହାଘର ହବ। ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆସିଛି, ବଢିଆ ଦେଖାଯିବ। ମୁଁ ପୁରା ବାବୁ ଭଳିଆ ଦେଖାଯିବି, ପୁରା ବାବୁ ବାବୁ ବାବୁ। ବଢିଆ ହେଇଛି, ବଢିଆ ପ୍ୟାଣ୍ଟ ଆଉ ପୁରା ପିନ୍ଧିଲେ ନା ପୁରା ବାବୁ ବାବୁ, ପୁରା ବାବୁ।
ଜୟ ସୀତାରାମ।
ଆଦିତ୍ୟ ବାବୁ, ତମେ ଆଇଛ? ରାୟବାବୁ ଏଠି ନୁହଁ, ବାହାରକୁ ଯାଇଛନ୍ତି, ମତେ ଏଠି ବସେଇ ଦେଇ ଯାଇଛନ୍ତି।
ହାରାମ ଦାଦା, ଏତେ ମାଡ଼ ଖାଇଲା ପରେ ବି ତୋ ବାହାବା ନିଶାଟା ମୁଣ୍ଡରୁ ଖସୁନି। ହାରାମ ଦାଦା।
ଆଦିତ୍ୟ ବାବୁ, ମତେ କାଇଁ ମାରୁଛ ଯେ?
ହଁ, ମାରୁଛି।
ଏ କାଟୁଛି ବା, କାଟୁଛି।
ତୋ କଥା ଦାଦା କାମ କମ। ଏ ଆଲୋ ଏଠି ଏଠି ନାଇଁ, ଏଠିଆ।
ଆଜ୍ଞା, ମତେ ମାରିବନି ତ? ମୁଁ ଆଦିତ୍ୟ ବାବୁ ମାରିଲେ
ନାଇଁ ଏଠିଆ।
ନାଇଁ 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 ନାଇଁ, ଗେଲ କରିବି, ପୋଲିସ ଗେଲ।
ତମେ ମାରିବନି ତ?
ତୁ ଇନ୍ଦୁକୁ ବାହାବୁ?
ଆଜ୍ଞା।
ତୁ ତାହେଲେ ଇନ୍ଦୁକୁ ବାହାବୁ?
ଆଜ୍ଞା, ଇନ୍ଦୁକୁ ବାହାରିବି।
କାଇଁ ମୋ ଦଣ୍ଡାକୁ ବାହାଉନୁ?
ଆଜ୍ଞା,
କାଇଁ
ମାରୁଛ କାହିଁକି ଯେ?
ବାହାଉନୁ?
ଖତମ।
ଚାଲ, ଗାଡ଼ିଟା ନେଇ ଆସିକି ସେଇ ପାହାଡ଼ ତଳେ ପକେଇଦବା।
ଏ ବିଶ୍ୱ, ତୁ କାମ କର, ତୁ 2 ଘଣ୍ଟା ଅପେକ୍ଷା କରିଥା, ମୁଁ ଗାଡ଼ିଟା ନେଇ ଆସିବି। ହେଲା, ଚାଲ ଚାଲ, ଜଲ୍ଦି ଚାଲ।
ଜଲ୍ଦି ଆ।
ଦେଖିଲ, ମୁଁ ଏ ପିଲା କି ପିଲା, ମୁଁ ତାକୁ କହିଦେଇ ଗଲି ଏଠି ବସିବା ପାଇଁ, ମୁଁ ଆସୁ ଆସୁ ଏଠି ସେ ଶୋଇପଡ଼ିଲା। ଏ ଲୋକ, ଉଠୁ ଉଠୁ ଉଠୁ, ଶୀଘ୍ର ଉଠୁ, ଗାଁକୁ ଯିବା, ଶୀଘ୍ର ଉଠିଲୁ, ଗାଁକୁ ଆମେ ଯିବା। ଉଠୁ ଉଠୁ ଉଠ, ଆମେ ଶୀଘ୍ର ଗାଁକୁ ଯିବା, ଉଠୁ ଉଠୁଲୁ। ଆରେ ଉଠ ଲୋକ, ହେ ଲୋକ, ଲୋକ। ହେ ଲୋକ, ଏ ତୁ କଣ କଣ ହେଲା? ହେ ଭଗବାନ, ତମେ ଏ କଣ କଲ ଭଗବାନ? ମୋ ଇନ୍ଦୁର ଏତିକି ଟିକେ ସୁଖ ବି ତମେ ସହିପାରିଲନି କାହିଁକି ଠାକୁରେ? ମୁଁ ତମର କି ଅପରାଧ କରିଥିଲି? ରଘୁ ମିଶ୍ରଟା ତା ପୁଅର ଫେରିବା ବାଟକୁ ଚାହିଁ ବସିଥିବ, ଜ୍ୟୋତିଟା ନ ଖାଇ ନ ପିଇ ଗାଁ ଦାଣ୍ଡରେ ଏପଟ ସେପଟ ହଉଥିବ। ଆଉ ମୋ ଇନ୍ଦୁ ରାତି ପାଇଲେ ଶଙ୍ଖା ସିନ୍ଦୁର ପିନ୍ଧିବ ବୋଲି ଅପେକ୍ଷା କରିଥାଅ। ଆଉ ମୁଁ ଠିକ ସେତିକି ବେଳେ ଏ ଶବଟାକୁ ନେଇ ପହଞ୍ଚିଯିବି। ନାଇଁ, ମୁଁ ପାରିବିନି, ମୁଁ। ସମସ୍ତେ ସେମିତି ଅପେକ୍ଷା କରି ରହିଥାନ୍ତୁ, ଆଲୋକର ଫେରିବା ବାଟକୁ ସମସ୍ତେ ସେମିତି ଚାହିଁ ବସିଥାନ୍ତୁ। ଆଲୋକ ମରିଯାଇଛି ବୋଲି କେହି ନ ଜାଣନ୍ତୁ, କେହି ନ ଜାଣନ୍ତୁ, ସମସ୍ତେ ସେମିତି ଅପେକ୍ଷା ବସିଥାନ୍ତୁ। ହଁ, ମୁଁ ଆକୁ ମୋ ନିଜ କାନ୍ଧରେ ନେଇ ଦାହ କରିଦେବି, ଆଉ ମୁଁ କେବେ ବି ଜୀବନରେ କାନ୍ଦିବିନି।
ସମୟରେ ସମୟ, ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ଦେଲୁ? ତୋ ବଡ଼ ଦୋକାନୀର ସ୍ନେହ ସେ ତ ଫେରା ନଈର ସୁଅ। ପଚାରୁଛି କାରଣ ତ ଖୋଜି ତ ପାଏନା। ମୁଁ ମଲା ଯାଏ କାନ୍ଦିବିନି, ମୁଁ ମଲା ଯାଏ କାନ୍ଦିବିନି।
ଛାଡ଼େନି। ହେଲେ ଆଉ ସେମିତି କିଛି ଅସୁବିଧା ହବନି।
କାହିଁକି?
କାହିଁକି? ତମେ ଗଲା ପରେ ମୋ ଭାଇନାକୁ ସବୁ ବୁଝାଇ ଦବନି, କୋଉଟା ଭଲ କୋଉଟା ମନ୍ଦ ସବୁ ଶିଖିଯିବ, ଆଉ ସିଆଣିଆ ବି ହେଇଯିବ।
ଆଚ୍ଛା, ଏତେ ଦିନ ହେଲା ତମେ ସିଆଣା କରିପାରୁନଥିଲ, ମୁଁ ଏକାଥରକେ ସିଆଣା କରିଦେବି। କଣ ସିଆଣା ଗୁଡାକ ଗୁଣ୍ଡା ଗୁଣ୍ଡା କରି ଖୁଆଇଦେବି ତମ ଭାଇନାକୁ?
ନାଇଁ ମା, ବାଟି ବୁଟିକି ପିଆଇ ଦବ। ଏ ବଇଁଶୀଟା ତ ମୋ ଭାଇନାଙ୍କର, ହେଲେ ତମ ପାଖକୁ ଆସିଲା କେମିତି?
ସିଏ ସହରକୁ ଗଲାବେଳକୁ ମତେ ଦେଇକି ଯାଇଥିଲେ।
ତା ବଇଁଶୀ ତମକୁ ଦେଇକି ଯାଇଥିଲେ? ସେଇଟା ତ ତା ଜୀବନ ଭାଉଜ। ସେ ତା ଜୀବନକୁ ତମକୁ ଦେଇ ଦେଇକି ଯାଇଛି, ତମେ ତା ଜୀବନକୁ ସାଇତି ରଖିଥିବ ଭାଉଜ। କେବେ ବି କାଠ ଖଣ୍ଡେ ଭାବି ସେ ବଇଁଶୀଟାକୁ ଫୋପାଡ଼ି ଦବନି।
ଏ ବଇଁଶୀ ହେଉଛି ମୋ ଜୀବନ। ଏ ବଇଁଶୀର ସ୍ୱର ଶୁଣିଦେଲେ ନା ମତେ ବହୁତ ଖୁସି ଲାଗେ, ମତେ ଆନନ୍ଦ ଲାଗେ। ଆଉ ତମେ କହୁଛ ମୁଁ ଆକୁ ଦୂରେଇ ଦେବି? ନାଇଁ ଜ୍ୟୋତି, ସାରା ଜୀବନ ମୁଁ ଆକୁ ପାଖରେ ରଖିଥିବି, ମରିବା ପର୍ଯ୍ୟନ୍ତ, ମଶାଣିକୁ ଯିବା ପର୍ଯ୍ୟନ୍ତ। ଜ୍ୟୋତି, ତମ ଭାଇନା ଆସିନାହାନ୍ତି, ସେଥିପାଇଁ।
କି ଫାଷ୍ଟ ଚାଲିଛି ଏଠି? ତୁ ଏତେ ରାତିରେ ତୁ ଆମ ଘରେ କଣ କରୁଛୁ? ବନ୍ଧୁ ଘର ଭାବି ଚାଲି ଆସିଲୁ?
ନାଇଁ ନା, ମୁଁ ଭାଇନା ଖବର ନବା ପାଇଁ ଏଠିକି ଚାଲି ଆସିଲି।
ଓହୋ, ଭାଇନା ଖବର ନବା ପାଇଁ ଚାଲି ଆସିଲି। ଏଇଟା କଣ ଇନକ୍ୱାରି ସେଣ୍ଟର? କିଏ କୁଆଡେ ଗଲା, କିଏ କୁଆଡେ ମଲା, ସବୁ ଖବର ଆମେ ରଖିବୁ? ତୁ ୱିଦାଉଟ୍ ପରମିଶନ ମୋ ଘର ଭିତରେ ପଶି ଆସିଲୁ।
ନାଇଁ ନାଇଁ, ସେମିତି ନାଇଁ ଦିଦି। କଣ କି ଭଉଣୀ ମନ ବୁଝି ନଥିବ ତ, ସେଥିପାଇଁ ପଚାରିବାକୁ ଚାଲି ଆସିଥିବେ। ଆମ ଭାଇ କୁଆଡ଼େ ଚାଲିଗଲେ, ଆମେ କଣ ବ୍ୟସ୍ତ ହୋଇ ପଡୁନେ କି?
ଓହୋ, ତାକୁ କହିଲା ବେଳୁ ଆକୁ ବାଧି ଯାଉଛି। ଆଚ୍ଛା ଆଚ୍ଛା, ହିସାବରେ ନଣନ୍ଦ ହେବା ପରା। ରାଣୀ ମାଙ୍କର ଭାଉଜ ପଣିଆ ବାହାରି ପଡୁଛି। ଶୁଣ, ସେ ଆଲୋକକୁ ବାହା ହେବା ଆଶା ମନରୁ ପୋଛି ଦେ। ତୋ ବାହାଘର ଆମେ ଠିକ କରିସାରିଲୁଣି।
ନା ନା, ସେମିତି କୁହନି। ଆମର ଏତେ ବଡ଼ ଆଶାକୁ ଭାଙ୍ଗି ଦିଅନି। ଦେଖ, ତମେ ଆମ କଥା ଚିନ୍ତା କର।
ମୋଡ଼ି ଯାଉ ଏ ପ୍ରେମ ସେମିତି ଥାଉ।
ତୁ ଏଯାଏ ଶୋଇନୁ ମା?
ନାଇଁ ମାମୁଁ, ତମେ ଆସୁନଥିଲ ତ ମତେ ନିଦ ହଉନଥିଲା।
ଆଲୋ ମା ଜ୍ୟୋତି, ତୁ ଏଠି?
ନାଇଁ, ଭାଇନା ଆସିବା ଡେରି ହେଲା ତ ସେଥିପାଇଁ ଭାଇନା ଖବର ନବାକୁ ଆସିଲି। ଭାଇନା କୁଆଡେ ଗଲା? କଣ ଘରକୁ ସିଧାସଳଖ ଚାଲିଗଲା କି?
ହଁ, ଆଲୋକ ଆସିନି?
ଆସିନି? ସେ କୋଉଠି ଅଛି? ମୋ ଭାଇନା କୁଆଡେ ଗଲା?
କଣ କହିବି ତାକୁ, ଭାରି ଜିଦିଆ ପିଲାଟା। ଗୋଟାଏ ଲୁଗା ଦୋକାନକୁ ଗଲା, ଲୁଗା ବାଲା ତାକୁ ଯେତେ ଶାଢୀ ଦେଖେଇଲା, ତାର ପରା କୋଉଥିରେ ପସନ୍ଦ ହେଲାନି।
ପସନ୍ଦ ହେଲାନି?
ନା।
ସିଏ ତ ଆଜି ଯାଏ ନିଜ ପାଇଁ ନିଜ ଡ୍ରେସ ଖଣ୍ଡେ ବି କିଣିନି, ଆଉ ଶାଢୀ ପସନ୍ଦ ହବ କେମିତି ଯେ?
ସେଇ କଥା, ସେଇ କଥା। ଲୁଗା ଦୋକାନକୁ ଗଲା, କହିଲା ମୁଁ ଗୋଟେ ନାଲି ଶାଢୀ ନେବି, ଇନ୍ଦୁକୁ ଭାରି ମାନିବ। ଦୋକାନୀ ତ ନାଲି ଶାଢୀ ନଥିଲା। ଦୋକାନୀ ବୋଇଲେ କହିଲା କାଲି ଦବ। ସେ ଜିଦି ଧରି ବସିଲା, ଶାଢୀ ନେଇ ଘରକୁ ଫେରିବ।
ମାମୁଁ, ତମେ କେମିତି ତାକୁ ଏକୁଟିଆ ଛାଡ଼ି ଚାଲି ଆସିଲ?
ହଁ। ନାଇଁରେ ମା, ମୁଁ ସବୁ ବ୍ୟବସ୍ଥା କରିଦେଇ ଆସିଛି ରେ ମା, ସବୁ ବ୍ୟବସ୍ଥା କରିଦେଇ ଆସିଛି।
ହେଲେ ସିଏ ତ ଏକା କେବେ ବି ଶୋଇନି। ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି, ଆଉ ସେଜରେ ଘଣ୍ଟାଏ ନ ଗଡ଼ିଲେ ତାକୁ ଭଲ ଲାଗେନି।
ହଁ ମା, ସେ କଥା ବି କହୁଥିଲା। କହିଲା ମୁଁ ଜ୍ୟୋତି ପାଖରେ ନ ଶୋଇଲେ ମତେ ନିଦ ହୁଏନି। ମୁଁ କହିଲି ଗୋଟିଏ ରାତି କଥା, ଚାହୁଁ ଚାହୁଁ ରାତି ପାଇଯିବନି।
ହଉ ମଉସା, ମୁଁ ତାହେଲେ ଆସୁଛି।
ହଁ। ହଁ।
ଆସୁଛି।
ହଁ, ଯା। ତୁ ଜମା ବ୍ୟସ୍ତ ହବନି ରେ ମା, ଆଲୋକ କାଲି ଆସି ପହଞ୍ଚିଯିବ, ଜମା ବ୍ୟସ୍ତ ହବୁନି।
ମାମୁଁ, ଏ ଶଙ୍ଖା ଗୁରା ତ ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ମୁଁ ଜାଣିଛି ପରା, ତମେ ଜମା ଦେଖିନଥିବ, ସେ ଦୋକାନୀ ତାକୁ ଠକି ଦେଇଛି।
ହରେ ମା, ମୁଁ ଠକି ଯାଇଛି, ସାଂଘାତିକ ଭାବରେ ଠକି ଯାଇଛି। ମୋର ଏ ଟିକିଏ ଖୁସିରେ କାହାର ନଜର ଲାଗିଗଲା କି ଜାଣି, ମୁଁ ବି ଜାଣିପାରୁନି ରେ ମା।
ମାମୁଁ, ତମେ କାନ୍ଦୁଛ?
ହଁ। ନାଇଁ ରେ ମା।
କଣ ହେଇଛି? ତମେ କାନ୍ଦୁଛ କାହିଁକି?
ନାଇଁ ମା, ମୁଁ କାଇଁ କାନ୍ଦି? ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ, ଏତେ ଦିନର ସମ୍ପର୍କର ସୂତାଟିଏକୁ ତୁ ଛିଡେଇ ଦବୁ, ମୁଁ କାନ୍ଦିବିନି ମା, ମୁଁ ଜମା କାନ୍ଦିବିନି, କି ମରିବା ଯାଏ ବି କାନ୍ଦିବିନି।
ସମୟରେ ସମୟ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ତୋ ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ, ପଚାରୁଛି କାରଣ ତ ଖୋଜି ତ ପାଏନା। ମୁଁ ମଲା ଯାଏ କାନ୍ଦିବିନି।
ହଉଛି ହେଇପାରିବନି। କଣ ହେଲା ସାର୍? ମୁଁ ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀ, କଣ ଏମଏଲଏ ଲୋକ। ଶଳା ବାକ୍ କହିଲେ ଲୋକ ବାନ୍ତି କରି ପକେଇବେ। ତୁ ମୋରି ଝିଅ କି ମତେ ଗିରିଗିରି କରିବୁ?
ଟାକୁ ଦେଖି ତାକୁ ବାହା ହବୁ। ସେ ଶଳାର ବେଲ ନାହିଁ କି ବ୍ରେକ୍ ନାହିଁ, ହାଣ୍ଡିଲି ନାହିଁ କି ପେଡାଲ ନାହିଁ, କେତେବେଳେ ସେନ୍ସଲେସ୍ ହେଇକି ପଡ଼ିବୁ, ରାଣ୍ଡି ଛୁଆ ଡ୍ୟାନ୍ସ କରିବ।
ଏଇଠି ଅନେଇଲ, ଶଙ୍କରା ହଉଛି ମୋ ରେଳ, ମୁଁ ହଉଛି ତା ଇଞ୍ଜିନ।
ହଁ, ରେଳ ନା ମୋ ରେଳ ନା ରକେଟ ବେ? ତା ବୋପା ଶଳା ନମ୍ବର ୱାନ୍ କାପିଷ୍ଟି, ଶଳା ଖାଲି ଟଙ୍କା ଟଙ୍କା ହେଇକି ଗିରି ଗିରି ଯାଉଛି।
ହଉ
ତୁ ତାକୁ ବାହା ହବୁ?
ହଉ, ହଁ,
ହେଇପାରିବନି, ହେଇପାରିବନି,
ମୁଁ ତାକୁ ଫୁଲ ବାହା ହେବି, ମୁଁ ତାର ଫୁଲ ୱାଇଫ ହେବି।
ହେଇପାରିବନି, ହେଇପାରିବନି ବା, ମୁଁ ପରା କହୁଛି।
ହବ ହବ ହବ, ଆଙ୍କର ହବ।
କଥା ମାନେ, ମୋ କଥା ମାନେ, ଶଙ୍କରାକୁ ଡ୍ୟାନ୍ସ କରିଦେ, ତୋ ବାହାଘର ମୁଁ ସଲିଡ ଜାଗାରେ ଠିକ କରିଦେବି।
କଣ କହିଲ, କଣ କହିଲ? ତମେ ମୋ ପାଇଁ ବର ଠିକ କରିବ, ମୁଁ ବାହା ହେବି?
ହଁ, ଅସୁବିଧା କଣ?
ଜୀବନ ସାରା ମୁଁ କଣ କାନ୍ଦି କାନ୍ଦି ମରିବି?
ହଁ
ଯେତେଟା ବାହାଘର ହେଇଛି କିଏ କେତେ ଖୁସିରେ ଅଛି, ସେପଟେ ବାପା କାନ୍ଦୁଥିବ ତ ଏପଟେ ଝିଅ କାନ୍ଦୁଥିବ।
ହଁ, ଇଲୋ ମେନ୍ ପଏଣ୍ଟଟା ତ ସେଇଟା ଆଉ।
କୋଉଠି କଣ?
ଆଚ୍ଛା ତୁ କହିଲୁ, ବାହାଘର ସରିଗଲା ପରେ ମଧ୍ୟସ୍ଥି ମାନଙ୍କୁ କେଇଟା ଲୋକ ମନେ ପକାନ୍ତି?
ନା, ମନେ ପକାନ୍ତିନି ନା।
ପକାନ୍ତିନି। ହେଲେ ମୁଁ କିନ୍ତୁ ଏମିତି ସେମିତି ମଧ୍ୟସ୍ଥି ନୁହେଁ ଶଳା, ଏମିତି ସେଣ୍ଟର ଗଡ଼ି ଯାଇଥିବି, ଏପଟେ ବୋପା କାନ୍ଦୁଥବ, ସେପଟେ ପୁଅ କାନ୍ଦୁଥବ, ଯେତେବେଳେ କାନ୍ଦୁଥବ ମୋ କଥା ଭାବୁଥବ।
ହଁ, ସତେ?
ନା କଣ କହୁନା?
ପର୍ବତ ପଦାନେ, ଓ ପଦାନେ,
ଏଇ କିଏ ଗୋଟେ ଡାକିଲାଣି।
ଇସ୍ ମାଇଲେ ଲୋ।
30,000 ଟଙ୍କା, 10,000 ଟଙ୍କା ତମ ପାଉନା, ଆଉ 20,000 ଟଙ୍କା ରଘୁ ମିଶ୍ରକୁ ଦେଇଦବ। ଜ୍ୟୋତି ସାଙ୍ଗେ ମୋର ବାହାଘର।
ଇରେ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ ବେ?
ମୋ ବାପା ଟ୍ରମ୍ପ ଭାଙ୍ଗି ସବୁ ଯାକ ଟଙ୍କା ଶୁଆ ନେଇ ଆସିଛି।
ହଁ, ଶଳା ଥେଲୁ ଥେଲୁ ବୋପାଟାକୁ ଗିରି ଗିରି କରିଦେଲୁ। ତୋ ବୋପା ନିତେଇ ଦାସ ଜୀବନ ଧନ୍ୟ ହେଇଗଲା ରେ। ତୋ ବୋପା ଏଇନା ଆସିବ, ଆସିକି ତ ଖାଲି ଝୁଲିବ ଆଉ। ଝୁଲୁରେ ନିତାଇ ଝୁଲୁ, ତୋ ଗୌରାଙ୍ଗ ପରି ଝୁଲୁ। ତୋ ବୋପା ଆସିବ ଶଳା ଯାହା କହ, ତତେ ଜନ୍ମ କରି ନିତେଇ ଦାସ ଜୀବନଟା ଧନ୍ୟ ହେଇଗଲା ରେ।
ପଧାନେ,
ଶଙ୍କରା, ଏ ଶଙ୍କରା, ସତରେ ତୁ କଣ ଜ୍ୟୋତିକି ବାହା ହବୁ?
ଆଉ ମୁଁ ଜ୍ୟୋତିକି ବାହା ନହେଲେ ବାୟା ହେଇଯିବି। ମତେ କାଲି ଚତୁର୍ଦିଗ ଜ୍ୟୋତି ଜ୍ୟୋତି ଜ୍ୟୋତି, ତମେ ଖୋଜୁଛ ଜ୍ୟୋତି। ପଧାନେ, ଓ ପଧାନେ, ମୁଁ ଜ୍ୟୋତି ସାଙ୍ଗେ ମୋର କେବେ ବାହାଘର କରିବ କହିଲ?
ଆଁ, କଣ ବେ? ବାହାଘର? କି ବାହାଘର? ଆବେ କାହା ବାହାଘର? ଓହୋ, ହଁ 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 ହଁ, ତୋ ବାହାଘର ପରା। ଏରା ଦେଖିଲୁ ଛୋରା କେମିତି ଦେଖାଯାଉଛି, ଭଲ ଲାଗୁନି?
ନା,
ହଁ, ନାଇଁ ବେ, ଭଲ ଲାଗୁଛି।
ମୁଁ ଜ୍ୟୋତିକି ବାହା ହେବି।
ତୁ ଗୋଟେ କାମ କର, ତୁ ଜ୍ୟୋତିକି ଛାଡ଼ି ମୋ ଝିଅକୁ ବାହା ହେଇଯା, ଆହୁରି ବଢିଆ ଲାଗିବ। ହେଲା।
ଶଙ୍କରା କୁଆଡ଼େ ଗଲା ସେ? ଶଙ୍କରା କୁଆଡ଼େ ଗଲା? ଶଙ୍କରା
ଓ ହୋ ହୋ ହୋ,
କଣ ଢ ଢ ଢ
କଣ ଧୋ ଧୋ ଧୋ? ସେଇଟା ପା ମୋ ଘରୁଟା, ସିଆଡ଼େ କୁଆଡ଼େ ଯାଉଛ? ହଁ, ଏଇଟା କଣ ଷ୍ଟେଟ୍ ବ୍ୟାଙ୍କ? ଏଠିକି ସେ ଟଙ୍କା ଥୋଇକି ଆସିବ?
ସନା କହିଲା ସେ ତମରି ଘରକୁ ଆଇଛି
ସୋନା ଘୋଡ଼ା ଡିମ୍ବୁଟା କହିଲା।
ଗଲା।
ହଁ,
ଇସ୍ ମାଇଲେ ଲୋ।
ଏଇଟା
ଇଏ ଶଳା, ଇଏ ଶଳା ତୁ ଇଂଲିଶ କରିଦେଇଛୁ ରାଣ୍ଡି ଛୁଆ। ବାପା ବାପା, ଶଳା ଶଳା କାନ୍ଥଟାକୁ କଣ ଦେଖୁଛୁ ବେ? ଶଳା ଟଙ୍କା କଣ କଲୁ? ଶଳା ସେଟା ଝରକାଟା ସେଇଟା ଖୋଲା ହେଇଛି। ଶଳା ଟଙ୍କା କଣ କଲୁ କହ?
ବାପା
ଏଇ ରେ ଏଇ ରେ ଏଇ ରେ ଏଇ ରେ, ଶଳା ଶଳା, ଏଇଟା ଏଡ଼ିକି ମିଛୁଆ। ଶଳା ସାଙ୍ଗେ ସାଙ୍ଗେ ମୋ ନାଁଟାକୁ କହିକି ଗଲୁ। ଶଳା ବଡ଼ ଡେଞ୍ଜର ପିଲା ତୁ। ଭଲ କି ମନେ ପକା, ଟଙ୍କା କୋଉଠି ପକେଇଲୁ କି ବାଟରେ କୋଉଠି ଦହିବରା, ଗୁପଚୁପ, ଆଳୁଚପ କଣ ଖାଇ ଦେଇଛୁ? ଭଲ କି ମନେ ପକା ପକା।
ଗଲା
30 ଟଙ୍କାର ଶଙ୍କରା ଗୁପଚୁପ ଆଳୁଦମ ଦହିବରା ଖାଇଦେଲା।
ଅୟୋ ପଧାନେ, କେଡ଼େ ନମ୍ବର ମିଛୁଆ କିଏ ତମେ?
ହଁ,
ଏବେ ସାଙ୍ଗେ ସାଙ୍ଗେ ତମ ହାତକୁ ଦେଲି।
ମିଛ କନା, ଜମା ମିଛ କନା, ପାପ ହବ ଶଳା, ନର୍କରେ ଘାଣ୍ଟି ହବୁ। ଦାସେ, ଅର୍ଜେଣ୍ଟ କାମ ଅଛି, ମୁଁ ଚାଲିଗଲା।
ଓ ପଦାନେ, ଶଙ୍କରା କହୁଛି ମାନେ ଟଙ୍କା ତମରି ପାଖରେ ଅଛି।
ବାପା, ଟିକେ ଭଲ କି ଚେକ୍ କଲ।
ମୋର କାହିଁ ସନ୍ଦେହ ହଉଛି, ତମକୁ ମୁଁ ଚେକ୍ କରିବି।
ଦାସେ,
ହଁ,
ଦେଖ ଦେଖ ବାପା, ଇଏ
ଦାସେ, ତମେ ମତେ ସକ୍ କଲ, ପର୍ବତ ପ୍ରଧାନକୁ ସକ୍ କଲ, କ'ଣ କହିବ କହିଲ?
ଆଉ କାଇଁ କରିବିନି?
ଯଦି ତମେ ମୋର ସକ୍ କରୁଛ, କର, ଚେକ୍ କର, ଯାହା ଟଙ୍କା ବାହାରିବ ନେଇଯିବ।
ହଁ, କଣ କରିବେ? ହଁ,
ଆଉ
ଭଲ କି, ଭଲ କି।
ହ୍ୟାଲୋ ଦାସେ, ଚେକ୍ କରୁଛ ନା ଆଉ କ'ଣ କରୁଛ? ହଁ, କ'ଣ ଅଛି?
ତମରି ପାଖରେ ଅଛି, ତମରି ପାଖରେ ଅଛି।
କ'ଣ ଅଛି?
କଣ ମୋ ହାତକୁ ଗୋଟେ ଟାଣ ଟାଣ ଲାଗିଲା।
ଠିକ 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 ବାପା, ଠିକ ଠିକ।
ଆଉ କ'ଣ? ଆଉ କ'ଣ ସାର୍? ଯୋଉଟା ଟାଣୁଆ ଲାଗିଲା ସେଇଟା ତ ଟଙ୍କା। ଆଉ ମୋ ପାଖରେ ଟାଣୁଆ ଜିନିଷ କ'ଣ ଆଉ କିଛି ନାହିଁ?
ଆଉ
ମୋ ପାନ ବଟୁଆରେ ହାତ ମାରି ଯାଇଥିବ ନା କ'ଣ କହୁନା?
ହଁ,
ବାବା ଲୋ, ସେ କେତେ ନମ୍ବର ମିଛୁଆ?
ମୁଁ ଆଉ ଥରେ ଚେକ୍ କରିବି। ନା ନା, ମୋର କାହିଁ ଡାଉଟ୍ ହେଲାଣି।
ନାଇଁ ନାଇଁ, ଆଉ କ'ଣ?
ଆଉ ହଁ,
ତମକୁ ଖାଲି ଦେଖଉଥିବି, ତମେ ବସିକି ଦେଖୁଥିବ। ଗୋଟେ କାମ କର, ଜୟଦେବ ବାଟିକା ପଳା, ସେଇଠି ବସିକି ଦେଖିବ।
ପଦାନେ, ଓ ପଦାନେ, ପଦାନେ,
ମୋ ବାହାଘର।
ବାହାଘର ଗାଣ୍ଡି ଛୁଆ ଶଳା, ଟଙ୍କା ଆଣିକି ଶଳା ପରକୁ ଦଉଛୁ। ଆଜି ଶଳା ଘରକୁ ଚାଲେ, ଶଳାକୁ ଯଦି ଲଙ୍କା ଦୁଆ ନ ଦେଇକି ଶଳା ତତେ ଯଦି ବାହାଘର ନିଶା ନ ଚଢିଛି, ଶଳା ମୋ ନାଁ ନିତେଇ ଦାସ।
ବାପା, ମୁଁ ଜ୍ୟୋତିକି ବାହା ହେବି।
ଆ ଶଳା।
ଦେଖିଲୁ ତ ଶଙ୍କରା, ଆମ ଦି ଜଣଙ୍କ ବାପା ଟଙ୍କା ପାଇଁ କେମିତି ହଉଛନ୍ତି। ଚାଲ, କାହାକୁ କିଛି ନ କହି ଆମେ ଦି ଜଣ କୁଆଡେ ପଳେଇବା।
ନାଇଁ, ମୁଁ ଜ୍ୟୋତିକି ବାହା ହେବି।
ଓହୋ, କାଇଁ ଏମିତି ହଉଛୁ କହିଲୁ? ଏଇ ଶଙ୍କରା, କାଲି ବଜାରରୁ ଆସିଲା ବେଳେ ମୁଁ ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ବାଇଗଣ ପଲେଇ ଆମ୍ବ ରସ।
କଣ ଆଣିଛୁ? ଦେଲୁ ଦେଲୁ।
ଏଇ ନେ।
ବୟସ ଫାଜିଲି, ମନ ତ ଚଗଲି, ଚେହେରା ପାଇଛୁ ବବୁଲି ବବୁଲି। ହେ ବୟସ ଫାଜିଲି, ମନ ତ ଚଗଲି, ଚେହେରା ପାଇଛୁ ବବୁଲି ବବୁଲି। ତୁ ରାଜି ହେଲେ, ତୁ ରାଜି ହେଲେ ରଙ୍ଗ ଲଗେଇ ଦିଅନ୍ତି ଲୋ ରଙ୍ଗବତୀ ରଙ୍ଗ ବସନ୍ତୀ, ଲୋ ରଙ୍ଗବତୀ ରଙ୍ଗ ବସନ୍ତୀ।
ଜାନୁଆରୀରୁ ଡିସେମ୍ବର, ମଣ୍ଡେରୁ ସଣ୍ଡେ, ସାତ ବାର ସବୁ ହୃଦୟ ବଜାଏ ବାଜା। ଦିଲ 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 ଦିଲ, ମୁଁ ଦିଲ କା ରାଜା। ଦିଲ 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 ଦିଲ, ମୁଁ ଦିଲ କା ରାଜା। କିଏ କଲେ ରୁଷି ତାକୁ ଦିଏ ଖୁସି, ହସି ହସେଇ ନିଏ ମଜା। ଦିଲ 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 ଦିଲ, ମୁଁ ଦିଲ କା ରାଜା। ଦିଲ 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 ଦିଲ, ମୁଁ ଦିଲ କା ରାଜା। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନ୍ଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇଁ ଯାଉଛି ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ତୋର ନାମ ପତା। ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା,
ମୁଁ ଆଜି ମୋ ଆଲୋକକୁ ଖୋଜି ଆଣିବି। କାଲି ସକାଳେ ଆସିବ ବୋଲି କହି ମତେ ତମେ ସମସ୍ତେ ଠକି ଚାଲିଛ। 7 ଦିନ ହେଇଗଲାଣି, ମୋ ପୁଅ ଆସିନି। ମତେ ଆଜି କେହି ଅଟକେଇ ପାରିବନି। ମୁଁ ଯିବି, ମୋ ପୁଅକୁ ଖୋଜିବାକୁ ମୁଁ ସହରକୁ ଯିବି।
କେମିତି ଯିବ? ଅଜଣା ଜାଗା, ଅଚିହ୍ନା ଲୋକ, ତମେ ତାକୁ ପାଇବ କୋଉଠୁ?
ଆରେ ଜାଗାଟା ସିନା ଅଜଣା, ମୋ ପୁଅଟା କଣ ମୋ ପାଇଁ ଅଜଣା? ସହରର ଗଳି କନ୍ଦିରେ ବୁଲିବି, ଆଲୋକ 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 ବୋଲି ଡାକ ଛାଡ଼ିବି।
ମଉସା, ସହରଟା ଆମ ଗାଁ ପରି ଛୋଟ ନୁହଁ ଯେ ତମେ ତାକୁ ଆଲୋକ ଆଲୋକ ଡାକିଦେଲେ ତାକୁ ଶୁଭିଯିବ।
କଣ କରିବି ଯୋଉ ତାକୁ ଶୁଭିବନି? ଆରେ ଦୁନିଆରେ ଏମିତି କୁଏ ପୁଅ ନାହିଁ ଯେ ଯାହାକୁ ତା ବାପର ଡାକ ଶୁଭିବନି। ମୋ ଡାକ ତା କାନରେ ବାଜିବା ମାତ୍ରେ ସେ ଯୋଉଠି ଥାଉ ନା କାହିଁକି ନନା ନନା ଡାକିକି ଚାଲି ଆସିବ।
ଓ ହୋ ମଉସା, ମୁଁ ତମକୁ କେମିତି ବୁଝାଇବି?
ଆରେ ତୁ କଣ ମତେ ବୁଝେଇବୁ? ହଁ, କଣଟା ତୁ ମତେ ବୁଝେଇବୁ? ଆରେ ଏ ଦୁନିଆରେ ବାପ ମନକୁ କେହି ବୁଝେଇ ପାରିନାହାନ୍ତି ରେ। ଆରେ ବାପ ମାନଙ୍କ ପାଇଁ ତା ପୁଅ ହଉଛି ଅମୂଲ୍ୟ ସମ୍ପଦ।
ମଉସା, ମୋ କଥା ଶୁଣ। ତମେ ବୁଢା ଲୋକ, ଏତେ ବାଟ ତମେ ସହରକୁ ଏକୁଟିଆ ଯାଇପାରିବନି। ବରଂ ମୁଁ ଯିବି, ରାୟ ବାବୁଙ୍କ ଠାରୁ ଠିକଣା ଆଣି ମୁଁ ଆଲୋକକୁ ଖୋଜି ଆଣିବି।
କଣ କହିଲୁ? ରାୟ ବାବୁ? ନାଇଁ ନାଇଁ, ତୋର ତାଙ୍କ ପାଖକୁ ଯିବା ଦରକାର ନାହିଁ। ଆରେ ସିଏ ମତେ ଦେଖି ଲୁଚୁଛନ୍ତି, ଦେହ ଖରାପର ବାହାନା କରି ମତେ ଦେଖା ଦଉନାହାନ୍ତି। ତୋର ତାଙ୍କ ପାଖକୁ ଯିବା ଦରକାର ନାହିଁ, ତାଙ୍କ ପାଖକୁ ଯାଇ କିଛି ଲାଭ ନାହିଁ। ବରଂ ତୁ ଦୁଃଖକୁ ଜ୍ୟୋତିକି ଏଇଠି ଜଗିତା, ମୁଁ ଯାଉଛି ମୋ ପୁଅକୁ ଖୋଜି ଆଣିବି। ମୁଁ ମୋ ପୁଅକୁ ଖୋଜି ଆଣିବି।
ରାୟ ବାବୁ,
ମତେ ଖାଲି ମୋ ପୁଅ କୋଉଠି ଅଛି କହିଦିଅନ୍ତୁ। ଆପଣଙ୍କର ଯିବା ଦରକାର ନାହିଁ, ମୁଁ ନିଜେ ଯିବି। ମୁଁ ସହରକୁ ଯାଇ ମୋ ପୁଅକୁ ଖୋଜି ଆଣିବି। ଆପଣ ଖାଲି ମୋ ପୁଅର ଠିକଣାଟା ମତେ କହିଦିଅନ୍ତୁ।
ମୁଁ କହିପାରିବିନି।
କେମିତି କହିପାରିବନି? କହିପାରିବନି କେମିତି? ନେଲା ବେଳକୁ ତ ସାଙ୍ଗରେ ନେଇ ଚାଲିଗଲ, ଛାଡ଼ି ଦେଇ ଆସୁଥିଲ କୋଉ ହିସାବରେ?
ଆରେ ସିଏ ତ ଆସିବାକୁ ମନା କଲା, କଣ କାନ୍ଦେଇ କାନ୍ଦେଇ ନେଇ ଆସିଥାନ୍ତି?
ରାୟ ବାବୁ, ଏଇ ତ ମୋର ବଡ ପଡିଆ। ବାହାଘର କରିବ କରିବ ବୋଲି କହି ମୋ ପୁଅଟାକୁ ସହରକୁ ନେଇଗଲ, ସହରର କୋଉ ଗଳି କନ୍ଦିରେ ହଜେଇ ଦେଇ ଆସି ଇଏ ବୁଢା ବାପଟା ସାଙ୍ଗରେ ଲୁଚ ଖେଳି ଖେଳୁଛ। ମୁଁ ତମର ମିଠା କଥାରେ ବିଶ୍ୱାସ କରି ଭୁଲ କରିଛି। ମୋର ସେ ବାହାଘର ଫାହାଘର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମତେ ମୋ ପୁଅକୁ ଫେରେଇ ଦିଅନ୍ତୁ, ତା ନହେଲେ ସତ କହୁଛି ରାୟ ବାବୁ, ମୁଁ ବଡ ସାନ କିଛି ମାନିବି, କିଛି ମାନିବି।
କଣ କରିବ? ମାରିବ? ମାରିକି ମୋ ମୁଣ୍ଡ ଫଟେଇ ଦବ, ମୋ ଗୋଡ଼ ଭାଙ୍ଗିଦବ? ମାର, ଭୁଲ ଯେତେବେଳେ କରିଛି ଶାସ୍ତି ତ ଭୋଗିବାକୁ ପଡିବ। ମାର ମିଶ୍ରେ, ଆଦୌ ପ୍ରତିବାଦ କରିବିନି। ମାର, ମାର ମିଶ୍ରେ, ମାର।
ନାଇଁ ନାଇଁ ରାୟ ବାବୁ, 7 ଦିନ ହେଲା ପୁଅଟା ମୋର ଆସିନି ତ, ସେଇଥିପାଇଁ ମୋ ମୁଣ୍ଡଟା ଠିକ ରହୁନି। ମୁଁ କାହାକୁ କଣ କହୁଛି କିଛି ଜାଣିପାରୁନି। ରାୟ ବାବୁ, ମତେ କ୍ଷମା କରିଦିଅ ରାୟ ବାବୁ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ତମେ ବ୍ୟସ୍ତ ହୁଅନି ମିଶ୍ରେ, କାଲି ମୁଁ ସହରକୁ ଯିବି, ଆଲୋକକୁ ମୁଁ ଖୋଜି ଆଣିବି।
ରାୟ ବାବୁ, ସତରେ କାଲି ତମେ ସହରକୁ ଯିବ?
ହଁ। ହଁ,
ମୋ ଆଲୋକକୁ ଖୋଜି ଆଣିବ?
ନିଶ୍ଚୟ ଖୋଜି ଆଣିବି।
ସତ କହୁଛି ରାୟ ବାବୁ, ମୋ ପୁଅ ଯଦି ଫେରି ନ ଆସେ ନା, ଏବେ ତ ମୁଁ କାନ୍ଦୁନି, ଆଉ ମୋ ପୁଅକୁ ନ ପାଇଲେ ମଲା ଯାଏ ବି କାନ୍ଦିବିନି।
ସମୟରେ ସମୟ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ ତୋ ପଣତ ତନିର ସ୍ନେହ, ସେ ଅଫେରା ନଈର।
ପଚାରୁଛି ପଚାରୁଛି କାରଣ ପରି। ମୁଁ ମଲା ଯାଏ କାନ୍ଦିବିନି, ମୁଁ ମଲା ଯାଏ କାନ୍ଦିବିନି।
ସମ୍ମାନୀୟ ସୁଧୀର ସଭା।
ସିଲନ, ଆଲୋ ତାକୁ ଆଣେ ବା।
ତୁ ଯିବୁନୁ କଣ, ତୋ ବୋପା ଯିଏ ଯିବ।
ଆଲୋ ଅନେଇଛୁ କଣ? ତାକୁ ଘୋଷାଡ଼ିକି ଆଣିବୁ, ଭଲ କରି ଦି ବିଧା ପକା।
ମାମା କଣ କହୁଛି ଜାଣିଛୁ?
କଣ କହୁଛି?
ମରିଗଲେ ବି ବାହା ହବନି।
ଆଲୋ ବୁଢାମୁହିଁ, କେତେ ରଙ୍ଗ ଦେଖଉଛୁ ବା। ଇଲୋ ଇଲୋ, ଆଜି ପରା ତୋ ବାହାଘର।
ନାଇଁ ନାଇଁ, ମାମୁଁ ନ ଆସିଲେ ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ମୁଁ ତମକୁ ନେହୁରା ହଉଛି ଭାଇ, ମତେ ଟିକେ ଦୟା କର।
ଆଲୋ ମୋର ମାଇ ଡକ।
ଏଇ ୟୁଜଲେସ୍, ଚୁପଚାପ ଯାଇ ସୋମେଶ ବାବୁ ମନ୍ଦିରରେ ଅପେକ୍ଷା କରିଛନ୍ତି, ଯାଇ ବରଣମାଳାଟା ପିନ୍ଧେଇ ଦେ।
ହଁ। ହଁ।
ନାଇଁ, ମୁଁ କାହାକୁ ବାହା ହେବିନି। ଏ ସିନ୍ଥିରା ସିନ୍ଦୁର ପିନ୍ଧିବାର ଅଧିକାର ଯଦି କେବଳ ଥାଏ, ସେ ହଉଛି ଆଲୋକ ଭାଇ, କେବଳ ଆଲୋକ ଭାଇର ଅଛି।
ଆଲୋ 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 ଆଲୋ, ତୁ କେତେ କଥା କହି ଜାଣିଛୁ ବା, ଇଏ କେତେ କଥା ଜାଣିଛୁ ବା। ଅଲକ୍ଷଣୀ, ଭଲରେ ଭଲରେ କହୁଛି, ସୋମେଶ ବାବୁଙ୍କୁ ବାହା ହବାକୁ ରାଜି ହେଇଯା, ତା ନହେଲେ ଲୁହା ରଡ ତ ଦେଇ ତ ମାରିଦେବି, ଜାଣିଛୁ?
ହଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ କାହାକୁ ବାହା ହେବିନି। ଏ ଘରେ ଦୌଡ଼ି ଦେଇ ମରିଯାଇ ପଛେ କାହାକୁ ବାହା ହେବିନି ମୁଁ।
କଣ ହେଲା? ତୁ ଆତ୍ମହତ୍ୟା କରିଦେବୁ? ଆଲୋ ଆଲୋ, ତୁ ଆତ୍ମହତ୍ୟା କରିଦେବୁ?
ଏମିତି ଥାଉ।
ବୋହୁମା, ମୁଁ ରାମଲାଲ, ଏ ଘରର ପୁରୁଣା ଚାକର। ଏ ଘରର ସମସ୍ତଙ୍କର ଭଲ ମନ୍ଦ ଖବର ମୁଁ ବୁଝେ। ତମର ଯେତେବେଳେ ଯାହା ଦରକାର ହବ ମତେ କହିବ। ବୋହୁମା, କଣ ହେଇଛି? କଣ ହେଇଛି ବୋହୁମା?
ସମୟ କେତେଟା ହବ?
ସମୟ 11ଟା ପାଖାପାଖି ହବ।
11ଟା ଦିନ ନା ରାତି?
ଆଁ? ରାତି 11ଟା ହବ।
ଆଲୋକ ଭାଇ ବୋଧେ ଗାଁକୁ ଫେରିବେଣି, ଖାଇସାରି ଘରେ ଶୋଇ ସାରିବେଣି।
ବୋହୁମା, କଣ ହେଇଛି? କାହା କଥା କହୁଛ? ଏଠି ଆଲୋକ କିଏ?
ନାଇଁ ନାଇଁ, ସେ କିଛି ନାହିଁ, ମୁଁ ଏମିତି ପଚାରିଦେଲି।
ମତେ ଲାଜ କରିବନି ବୋହୁମା। ତମର ଯେତେବେଳେ ଯାହା ଦରକାର ହବ ମତେ ଡାକିବ, ମୁଁ ଏଇଠି ଥିବି, ଆସି ପହଞ୍ଚିଯିବି। ସକାଳେ ତମକୁ ଚା କରିଦେବି, 9ଟା ବେଳକୁ ଜଳଖିଆ ଦେବି, ଖରାବେଳେ ଯାହା ଇଚ୍ଛା ହବ ମତେ କହିବ, ମତେ ସବୁ ରୋଷେଇ ଆସେ।
ଆଚ୍ଛା, ମୁଁ ତମକୁ କାକା ଡାକି ପାରିବି?
ନା, ମତେ ତୁମେ କାକା ଡାକିବନି। ମୁଁ ରାମଲାଲ, ଏ ଘରର ପୁରୁଣା ଚାକର। ମତେ ରାମଲାଲ ବୋଲି ଡାକିବ।
ତମେ ତ ମୋ ବାପାଙ୍କ ପରି, ପିଲାଟି ଦିନରୁ ମୋ ବାପା ମାଙ୍କୁ ହରେଇଛି। ତମକୁ କାକା ବୋଲି ଡାକିଲେ ମତେ ଯେମିତି ଲାଗେ ମୋ ବାପାଙ୍କୁ ଡାକୁଛି। କୁହ, ମୁଁ ତମକୁ କାକା ବୋଲି ଡାକି ପାରିବି ତ?
ପାରିବ, ତମେ ପାରିବ ବୋହୁମା। ମୋ ମନ କହୁଛି ତମେ ମୋ ସାନ ବାବୁକୁ ବଦଳେଇ ଦେଇପାରିବ। ମୁଁ ମାନୁଛି ସେ ମଦୁଆ ସତ, ହେଲେ ତାଙ୍କର ହୃଦୟ ଅଛି ବୋହୁମା। ସବୁ ପରେ ବି ସେ ଜଣେ ମଣିଷ, ସେ ଜଣେ ମଣିଷ ବୋହୁମା। ବୋହୁମା, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ସାନ ବାବୁଙ୍କୁ ଡାକି ଦଉଛି। ସାନ ବାବୁ,
ଯାଅ, ଆଉ ଗୋଟେ ବୋତଲ ନେଇ ଆସିବ।
ସାନ ବାବୁ, ଆଜି ପରା ତମ ବାସର ରାତି। ଆଜି ଗୋଟାଏ ରାତି ମଦ ନ ପିଇଲେ ହୁଅନ୍ତାନି? ବୋହୁମା ଆମର ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଦେଖିବ, ପୁଣି ଘରର ସୁଖ ଶାନ୍ତି ଫେରି ଆସିବ, ପୁଣି ଘରର ସୁଖ ଶାନ୍ତି ଫେରି ଆସିବ।
ଆରେ ଯା କହୁଛି, ଯା କହୁଛି, ଆଉ ଗୋଟେ ବୋତଲ ନେଇକି ଆସିବ। ତମେ କିଏ?
ମୁଁ ସେଇ ଇନ୍ଦୁ, ଯାହାକୁ ତମେ ଜୋର ଜବରଦସ୍ତି ବାହା ହେଇଛ।
No, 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 no. ତମେ ସବୁ ହେଇପାରିବ, କିନ୍ତୁ ଇନ୍ଦୁ ହେଇପାରିବନି।
ମଦ ନିଶାରେ ନିଜ ସ୍ତ୍ରୀକି ବି ଚିହ୍ନି ପାରୁନାହାନ୍ତି?
How can it possible? ସ୍ୱର୍ଗର ଅପ୍ସରା ମାନଙ୍କ ଭିତରେ ମେନକା ନାଁଟା ଶୁଣିଥିଲି, ଉର୍ବଶୀ ନାଁଟା ବି ଶୁଣିଛି, ହେଲେ ଇନ୍ଦୁ? No. No, you are not Indu.
ଆପଣ ହୋସରେ ନାହାନ୍ତି ସୋମେଶ ବାବୁ।
ବାବୁ, ନିଜ ସ୍ୱାମୀକୁ କେହି କଣ ବାବୁ ବୋଲି ସମ୍ବୋଧନ କରେ?
ଜୋର କରି ଫୁଲମାଳ ପିନ୍ଧେଇ ଆପଣ ମତେ ସ୍ତ୍ରୀର ସ୍ୱୀକୃତି ତ ଦେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କ ଭଳି ଗୋଟେ ମଦୁଆ ଲମ୍ପଟକୁ କେବେ ବି ସ୍ୱାମୀର ସ୍ୱୀକୃତି ଦେଇପାରିବିନି।
ଏ ଇନ୍ଦୁ, ଏ ଇନ୍ଦୁ, ଆରେ ଆଜି ପରା ଆମର ଚତୁର୍ଥୀ। ଏଇ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କିଛି ନୂତନ ସମ୍ପର୍କ ସୃଷ୍ଟି ହୁଏ। Know it?
2 ଟଙ୍କାର ଫୁଲମାଳ ପିନ୍ଧେଇ ଆପଣ ମୋ ଇଜ୍ଜତଟାକୁ ନେଇଯାଇପାରନ୍ତି, ମୋ ଦେହରେ ତ ସ୍ତ୍ରୀର ଦାମଟା ବଜେଇ ଦେଲେ, ଆଉ ଦି ବୋତଲ ମଦ ପିଇ ମୋ ଇଜ୍ଜତଟା ବି ନେଇଯିବେ, କିନ୍ତୁ ମନେ ରଖନ୍ତୁ ସୋମେଶ ବାବୁ, ମୁଁ ତା ପୂର୍ବରୁ ମୋ ସର୍ବସ୍ୱ ମୋ ଆଲୋକକୁ ଦେଇ ସାରିଛି। ଆଲୋକ ମୋ ସବୁ କିଛି, ଆଉ ଆଲୋକ ହିଁ ମୋର ସ୍ୱାମୀ।
ଇନ୍ଦୁ, ଆଜି ରାତିରେ କେବଳ ତମ।
ମୋ ବ୍ୟତୀତ ଦ୍ୱିତୀୟ ଲୋକର କଥା ବି ମୁଁ ଶୁଣିବାକୁ ଚାହେଁନି।
ଆଜି ରାତିଟା ପାଇଁ କେବଳ ଆପଣ ମୋ ପାଖରେ ରହିବେ, କିନ୍ତୁ ଆଲୋକ ସାରା ରାତି ସାରା ଜୀବନ ମୋ ପାଖରେ ରହିଥିବ। ଆଲୋକ ମୋର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି।
ମୁଁ ସେ ଆଲୋକର ଚିହ୍ନ ବର୍ଣ୍ଣ ଲିଭେଇ ଦେବି।
ପ୍ରେମକୁ କେବେ ଲିଭେଇ ପାରିବେନି ସୋମେଶ ବାବୁ, କାହିଁକି ନା ଆଲୋକ ମୋ ଆଖିରେ ଅଛି, ଆଲୋକ ମୋ ଆତ୍ମାରେ ଅଛି, ଆଲୋକ ମୋ ପ୍ରତ୍ୟେକଟି ନିଶ୍ୱାସରେ ଅଛି।
ଇନ୍ଦୁ,
ଆପଣ କେବେ ଭଲ ପାଇନାହାନ୍ତି ସୋମେଶ ବାବୁ। ଯଦି କାହାକୁ ଭଲ ପାଇଥାନ୍ତେ ତାହେଲେ ଜାଣିଥାନ୍ତେ କେତେ ପବିତ୍ର ସେ ପ୍ରେମ। କେହି ଆପଣଙ୍କୁ ଭଲ ପାଇନାହାନ୍ତି, ଆଉ ଯଦି ଭଲ ପାଇଥାନ୍ତେ ତାହେଲେ ଜାଣିଥାନ୍ତେ ଭଲ ପାଇବା ଠାରୁ ପବିତ୍ର ଏ ଦୁନିଆରେ କିଛି ବି ନାହିଁ, ବଡ଼ କିଛି ବି ନାହିଁ।
ଇନ୍ଦୁ, ଇନ୍ଦୁ,
ହଉଛି ଭଲ ପାଇବା, ପ୍ରେମ ହଉଛି ଭଲ ପାଇବା, ପ୍ରେମ ହିଁ ଭଗବାନ, ପ୍ରେମ ହିଁ ଶକ୍ତି।
କେତେ ଭଲ ପାଇଛ ତମେ? କେତେ ଭଲ ପାଇପାରିବ ତମେ? ପ୍ରେମ ପାଇଁ ତମେ କଣ କରିପାରିବ? କଣ କରିପାରିବ ତମେ? କଣ କରିପାରିବ ତମେ ପ୍ରେମ ପାଇଁ? କେତେ ଭଲ ପାଇଛ? କେତେ ଭଲ ପାଇପାରିବ ତମେ? କେତେ ଭଲ ପାଇଛ ତମେ? କେତେ ଭଲ ପାଇପାରିବ ତମେ? ପ୍ରେମ ପାଇଁ ତମେ କଣ କରିପାରିବ? ହାତରୁ ରକ୍ତ ନିଗାଡ଼ି ଭଲ ପାଇପାରିବ ତମେ? କଣ କରିପାରିବ ତମେ ପ୍ରେମ ପାଇଁ? କଣ କରିପାରିବ? ମୁଣ୍ଡ ପିଟି ରକ୍ତ ନିଗାଡ଼ି ଭଲ ପାଇପାରିବ ତମେ? କଣ କରିବ ତମେ ପ୍ରେମ ପାଇଁ? ତମେ କଣ କରିପାରିବ? ଏତିକି ଭଲ ପାଇଥିଲି ମୁଁ, ରକ୍ତଠୁ ଅଧିକା ଭଲ ପାଇଥିଲି ମୁଁ, ପ୍ରେମଠୁ ଅଧିକା ଭଲ ପାଇଥିଲି। ହଁ, ଏତିକି ଭଲ ପାଇପାରିବ?
କଣ ହଉଛି ସାନ ବାବୁ? କଣ ହଉଛି ଏସବୁ?
ଏତିକି ଭଲ ପାଇଥିଲି ମୁଁ ସୌମ୍ୟା।
କାହିଁକି ଆଉ ସେ କଥା କଥାକୁ ମନେ ପକାଉଛନ୍ତି ସାନ ବାବୁ? କାହିଁକି ମନେ ପକାଉଛନ୍ତି?
Oh, shut up! Get out! I said get out! ଏତିକି ଭଲ ପାଇଥିଲା, ସାରା ଦେହରେ ରଖି ମୁଁ ସୌମ୍ୟାକୁ ପୂଜା କରୁଥିଲି, ପୂଜା। ଏତେ ଭଲ ପାଉଥିଲି ଯେ ଲୁହାକୁ ନିଆଁରେ ତତେଇ ଏ ଛାତିରେ ଲେଖିଥିଲି ତା ନାଁ ସୌମ୍ୟା। ଦେଖିବ, ଦେଖିବ, ଏଇ ଦେଖ। ଏତିକି ଭଲ ପାଉଥିଲା ଏ ମଧୁଆ ସୋମେଶ। ଏଇ ଥିଲା ମୋର ଭଲ ପାଇବା ଇନ୍ଦୁ, ଏଇ ଥିଲା ମୋର ଭଲ ପାଇବା। ଯାହା ମାଗିଲା ଲକ୍ଷ ଲକ୍ଷ ଟଙ୍କା ତା ପଛରେ ଉଡ଼େଇଦେଲି, ଯାହା ମାଗିଲା ତା ପାଦ ତଳେ ଅଜାଡ଼ି ଦେଲି। ଏମିତି ଭଲ ପାଉଥିଲା ଏ ସୋମେଶ, ଏମିତି ଭଲ ପାଉଥିଲା, ଏତିକି ଭଲ ପାଉଥିଲା ସୌମ୍ୟାକୁ।
ଆଉ ସୌମ୍ୟ, ସୌମ୍ୟ କଣ ମରିଗଲା?
ନାଇଁ, ଧୋକା ଦେଇଥିଲା ମତେ, ଧୋକା ଦେଇଦେଲା ମତେ, ଧୋକା। ହଉ, କହିଲା କଣ ଜାଣିଛ? ମୁଁ ତମକୁ ଭଲ ପାଉନଥିଲି, ଭଲ ପାଉଥିଲି ତମ ସମ୍ପତ୍ତିକୁ।
ହେ ଭଗବାନ!
ଯାହାକୁ ହୃଦୟ ଦେଇ ମୁଁ ଭଲ ପାଉଥିଲି, ଯାହାକୁ ନିଜଠୁ ଅଧିକା ଭଲ ପାଉଥିଲି, ମୋର ଭଲ ପାଇବା ଇନ୍ଦୁ। ଆଉ ସେଇଦିନଠୁ ଏ ସୋମେଶ ପାଲଟି ଗଲା ଗୋଟାଏ ନଷ୍ଟ ଚରିତ୍ର ଲମ୍ପଟ। ହୋଟେଲ ହୋଟେଲ ବୁଲି ଟଙ୍କା ଦେଇ ସୁନ୍ଦରୀ ଝିଅମାନଙ୍କୁ ଆଣି ମୁଁ ମୋ ବେଡ୍ ପାର୍ଟନର ସଜେଇଲି। ୟାକୁ ହିଁ କୁହନ୍ତି ପ୍ରେମ।
What happened, Somesh? Oh my God, ଏତେ ରକ୍ତ!
ଇଏ ରକ୍ତ ନୁହେଁ ଡାଡ୍, ଇଏ ମୋ ବିଷାକ୍ତ ପ୍ରେମର ଅଭିଶପ୍ତ କାହାଣୀ।
ଆରେ କଣ ହେଇଛି କଥାଟା କହ।
ଯୋଉ ଇନ୍ଦୁକୁ ମୋ ବେଡ୍ ପାର୍ଟନର ସଜେଇବା ପାଇଁ ଆପଣ ଏ ଘରକୁ ବୋହୂ କରିକି ଆଣିଥିଲେ, ତା ସହିତ ଗୋଟାଏ ରାତି ତ ବିତେଇବା ଦୂରର କଥା, ଗୋଟାଏ ମୁହୂର୍ତ୍ତ ରହିଲେ ମୁଁ ତା ସାଙ୍ଗରେ ପାଗଳ ହେଇଯିବି। I become mad, Dad. I become mad.
Somesh, Somesh ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ଦେଇଛି, ଯାହା କହିଛି କରିଛି। କାହିଁକି ଜାଣିଛୁ? ସେ ଖାଲି ମୋ ପୁଅ ନୁହଁ, ମୋର ଅଧେ ବିଜନେସ୍ ତା ନାଁରେ ଚାଲେ। ଆଜି ପ୍ରଥମ ଦିନରେ ତୁ ତାର ଏମିତି ଅବସ୍ଥା କରିଦେଲୁ।
ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ଆପଣ।
Shut up! ଏ ଜଗତା ସହରାନ ତା ଜୀବନରେ ତା ବାପାକୁ ବି ବିଶ୍ୱାସ କରିନି। ମୁଁ ଚାହିଁଥିଲେ ତୋ ଆୟୁଷରୁ 4 ଦିନ ବଢେଇ ଦେଇ ପାରିଥାନ୍ତି, କିନ୍ତୁ ନା, ତୁ ଆଜି ମୋ ସୋମେଶକୁ ଆଘାତ ଦେଇ ତୋ ଆୟୁଷରୁ 2 ଦିନ କମେଇ ଦେଇଛୁ।
ସେଇଆ କରନ୍ତୁ, ସେଇଆ କରନ୍ତୁ ଆପଣ। ମୁଁ ବି ହତଭାଗିନୀ ଜୀବନରେ ବଞ୍ଚିବାକୁ ଚାହୁଁନି, ମରିଯିବାକୁ ଚାହୁଁଛି, ମୁଁ ମରିଯିବାକୁ ଚାହୁଁଛି।
Get out! Get out! Get out! Indu ମରିଗଲା ପରେ ସମସ୍ତ ସମ୍ପତ୍ତି ସୋମେଶ ନାଁରେ, ମାନେ ମୋର। ଆଦିତ୍ୟ ରାୟ ମନେ ମନେ ହିସାବ କରୁଥିବ, ଏ ଟୋଟାଲ ପ୍ରପର୍ଟିରୁ 40% ଗଲେ ତା ଭାଗଟା କେତେ ପଡ଼ିବ। ଆଦିତ୍ୟ ରାୟ, ଏ ଜଗତା ସହରାନ ଗୋଟାଏ ଦି ମୁଣ୍ଡିଆ ସାପ। ତାର ଏପଟେ ବିଷ, ଏପଟେ ବି ବିଷ। ମୋ ହାତକୁ ଆସୁଥିବା ସମସ୍ତ ସମ୍ପତ୍ତିକି ମୁଁ ତୋତେ କେମିତି ଦାନ କରିଦେବି?